ଆସିକି ନିଜକୁ ବହୁତ ଗର୍ବ ଅନୁଭବ ହେଉଛି, କାରଣ ବହୁତ ହି କମ୍ ସମୟ ଆମକୁ ମିଳେ ଯେତେବେଳେ ଆମେ ଆପଣମାନଙ୍କୁ ଲାଇଭ୍ ଦେଖିପାରୁ। ଗୋଟେ କଳାକାର ପାଇଁ ସବୁଠୁ ଖୁସିର କଥା ସେତେବେଳେ ଥାଏ ଯେତେବେଳେ ନିଜର ୱେଲ୍ ୱିଶର୍ସ, ନିଜର ଅଡ଼ିଏନ୍ସକୁ ସେମାନେ ନିଜ ଆଖି ଆଗରେ ପାଆନ୍ତି। ଆଉ ମୁଁ ଆଜି ଏଇଠି ଆସିଛି, ମୋର ନିଶ୍ଚୟ ଚେଷ୍ଟା ରହିବ ଆପଣ ସମସ୍ତଙ୍କୁ ଖୁସି କରେଇକି ଯିବି। ମୋତେ ଭଲ ପାଆନ୍ତି ତ? ଆଜି ତାହେଲେ ମଜା ମସ୍ତି ହବ। ଆଚ୍ଛା, ଓଡ଼ିଆ ଫିଲ୍ମ ଦେଖନ୍ତି? ଓଡ଼ିଆ ଫିଲ୍ମ ଦେଖନ୍ତି? ମୋର ଫିଲ୍ମ, କୋଉ ଫିଲ୍ମଟା ମୋର ଭଲ ଲାଗେ? ଅଭୟ। ଆଉ କ'ଣ ଭଲ ଲାଗେ? ଇଶ୍କ ତୁ। ଭାଇ ଏତେ ଭଲ ପାଉଛନ୍ତି ଓ ବେବି ଗୀତରେ, ଆଜି ଟିକେ ତାହେଲେ ମୁଁ ନିଶ୍ଚୟ ନାଚିବି। ଝିଅଟା ବିଗିଡ଼ିଗଲା, ବଢ଼ିଆ, ଭେରି ଗୁଡ୍। ତାହେଲେ ଗୋଟେ ଇଶ୍କ ତୁ ତୁର ଡାଇଲଗଟେ କହିବେ କି ଆପଣ ସମସ୍ତଙ୍କୁ ଡେଡିକେଟ୍ କରିକି? ଆଚ୍ଛା, କିନ୍ତୁ କହିସାରିଲା ପରେ ଡାନ୍ସ ଟିକେ ଧୀରେ ଧୀରେ ଆପଣ ଯାଇକି ଆଗେ, ଆପଣ ଯେତେବେଳେ ଖାଇବାକୁ ଯାଆନ୍ତି, ଭାତ ଡାଲି ଖାଆନ୍ତି ନା ସିଧା ମିଠାକୁ ଯାଆନ୍ତି? ଭାତ ଡାଲିରୁ ଷ୍ଟାର୍ଟ ହୁଏ ନା ଆଗେ ଡାଇଲଗ, ତାପରେ ଗୀତ, ତାପରେ ଡାନ୍ସ, ସବୁ ହବ। ମୁଁ ଯିବିନି ଏତେ ଜଲ୍ଦି, ଆପଣ ଟେନସନ୍ ନିଅନ୍ତୁନି, ସବୁ ହବ। ହବ ତ? ଆପଣମାନଙ୍କ ହଁ ରହିଲେ ସବୁ ହବ। ଆଚ୍ଛା, ଇଶ୍କ ତୁ ତୁର ଡାଇଲଗଟି କହିବାକୁ ଚାହିଁବି ଆପଣ ସମସ୍ତଙ୍କ ପାଇଁ, ମୋର ଫାର୍ଷ୍ଟ ଫିଲ୍ମ। ଆଉ ମୁଁ ଚାହିଁବି ଡାଇଲଗଟି ସରିଲା ପରେ ଆପଣମାନେ ମୋତେ ଗୋଟେ ରିପ୍ଲାଏ ଦେବେ। ସେ ଡାଇଲଗଟା ଏଣ୍ଡରେ ଗୋଟେ ଜିନିଷ ମୁଁ କହିବି, ତାର ରିପ୍ଲାଏ ଆପଣମାନେ ଦେବେ। ଆଉ ମୁଁ ଜାଣିଛି ଆପଣମାନେ ବଢ଼ିଆ ଭାବରେ ଦେବେ, କାରଣ ଏଇ ଗାଁରେ ଯେଉଁ ଏନର୍ଜି, ଏତିକି ଏନର୍ଜି ମୋର ଆଜି ନାହିଁ। ସୋ ଡେଫିନେଟଲି ବହୁତ ଜୋରରେ ମୋତେ ଆନ୍ସରଟା ମିଳିବ। ସୋ ସେ ଡାଇଲଗଟି ହେଉଛି ଯେତେବେଳେ ହିରୋ, ସାର୍ କେମିତି ଜାଣିଲେ ମୁଁ ଡାଇଲଗ କ'ଣ କହୁଛି? ସାର୍ ଆଗେ ରିପ୍ଲାଏ ଦେଇଦେଲେ। ଏଇଟା ମୋତେ ଲାଷ୍ଟରେ ଦରକାର। ଆଜି ସେଇ ଫିଲ୍ମରେ ଯେତେବେଳେ ହିରୋ ହିରୋଇନକୁ ପ୍ରପୋଜ କରେ, ସେଇ ଡାଇଲଗଟି କହିବାକୁ ଚାହିଁବି ଆପଣ ସମସ୍ତଙ୍କ ପାଇଁ। ଦେବଦାସ ଆଉ ପାରୁ କ'ଣ ଗୋଟେ ଦିନରେ ଜନ୍ମ ହେଇଥିଲେ? ତାଙ୍କର ଭଲ ପାଇବା କ'ଣ ଗୋଟେ ଦିନରେ ଥିଲା? ହେଲେ ତାଙ୍କ ଭଲ ପାଇବା ଯୁଗ ଯୁଗ ପାଇଁ ଅମର ହେଇକି ରହିଯାଇଥିଲା। ମୁଁ ମୋ ସ୍ୱାଧୀନକୁ ଆଉ ମତେ ମୋ ସ୍ୱାଧୀନ ତା ଜୀବନ ଠାରୁ ଅଧିକା ଭଲ ପାଏ। ଆଉ ଆମ ପ୍ରେମ ଦେବଦାସ ଆଉ ପାରୁର ପ୍ରେମଠୁ ବହୁତ ଦିନ ଯାଏ ଅମର ରହିବ। Devdas, I love